ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ହିଞ୍ଜିଳି ବ୍ଲକରେ ଆରମ୍ଭ ହୋଇଛି ବିଦ୍ୟାଳୟ ରୂପାନ୍ତରକରଣ। ଏଥିରେ ମୋଟ 50ଟି ବିଦ୍ୟାଳୟକୁ ସାମିଲ କରାଯାଇଛି। ଗତ 21 ତାରିଖ ଦିନ 10ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟନ ହୋଇଥିବା ବେଳେ ଆଜି ଆଉ 10ଟି ସ୍କୁଲ ଉଦ୍ଘାଟନ କରାଯିବ। ସ୍ମାର୍ଟ ସ୍କୁଲ ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସରକାରୀ ସ୍କୁଲରେ ନାମ ଲେଖାଇବା ନିମନ୍ତେ ଆଗ୍ରହ ବଢ଼ିବ, କାରଣ ଏଠାରେ ସମସ୍ତ ପ୍ରକାର ଆଧୁନିକ ଶିକ୍ଷା ବ୍ୟବସ୍ଥା ଉପଲବ୍ଧ ଅଛି। ଏହି ସ୍ମାର୍ଟ ସ୍କୁଲକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ସିଧାସଳଖ ଆମ ସହିତ ଅଛନ୍ତି। କୈଳାସ, ବିଦ୍ୟାଳୟ ରୂପାନ୍ତରୀକରଣରେ ଯେଉଁ ବ୍ୟବସ୍ଥା କରାଯାଉଛି, ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାର ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ କେମିତି ଗ୍ରହଣ କରୁଛନ୍ତି ବ୍ରହ୍ମପୁରବାସୀ?
ଏହି ସ୍ମାର୍ଟ ଯାହାକି ସ୍କୁଲ, ଯାହାକି ଘରୋଇ ବିଦ୍ୟାଳୟରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଯାହାକି ଉପକୃତ ହେଉଥିଲେ, କିନ୍ତୁ ସେହି ପ୍ରକାରେ ସରକାରୀ ବିଦ୍ୟାଳୟରେ କିଭଳି ଭାବେ ଉପକୃତ ହେବେ, ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ, ସେହି ଲକ୍ଷ୍ୟରେ ଏହି ସ୍ମାର୍ଟ ସ୍କୁଲ ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି ଏବଂ ଶେରଗଡ଼ ଦୁଇଟି ବ୍ଲକରେ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରେ କରାଯିବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ତେବେ ଏହି ସ୍ମାର୍ଟ ସ୍କୁଲକୁ କିଭଳି ଦେଖୁଛନ୍ତି ସହରବାସୀ ତଥା ଆମ ସହିତ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ ତାଙ୍କୁ ଆଲୋଚନା କରିବା। କ'ଣ ଗୋଟେ ଶିକ୍ଷୟିତ୍ରୀ ହିସାବରେ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ହେଇଛି, ଏଇଟା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କେତେ ଉପଯୋଗୀ ହେବ ଯେଉଁମାନେ ଘରୋଇ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରୁଥିଲେ?
ଆଜ୍ଞା, ଜାତୀୟ ଶିକ୍ଷାନୀତି 2020 କହୁଛି ଯେ ସମଗ୍ର ଭାରତବର୍ଷ ସମସ୍ତ ଶିଶୁ ଏକ ପ୍ରକାର ଶିକ୍ଷା ଗ୍ରହଣ କରିବେ। ବର୍ତ୍ତମାନ ଡିଜିଟାଲ ଶିକ୍ଷା ଗ୍ରହଣ କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ହିଞ୍ଜିଳି ବ୍ଲକରେ କେତୋଟି ସ୍କୁଲର ଉଦ୍ଘାଟନ କରିଛନ୍ତି ସ୍ମାର୍ଟ କ୍ଲାସ୍। ବର୍ତ୍ତମାନ 50ଟି ସ୍କୁଲର ଉଦ୍ଘାଟନ କରିବେ। 50 ଲକ୍ଷ କୋଟି ସ୍କୁଲ ସାଙ୍କସନ୍ ହେଇଛି। ଡିଜିଟାଲ ମାଧ୍ୟମରେ ପାଠ ପଢ଼ିବେ ପିଲା। ସ୍ମାର୍ଟ ଶ୍ରେଣୀ, ସ୍ମାର୍ଟ ଶ୍ରେଣୀଗୃହ, ସ୍ମାର୍ଟ ଟିଭି, ସ୍ମାର୍ଟ ଫୋନ୍ ଇତ୍ୟାଦି ଦ୍ୱାରା ପିଲା ପାଠ ପଢ଼ିପାରିବେ। କଳାପଟାର ବ୍ୟବହାର ନାହିଁ। ସେମାନେ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ପାଠ ପଢ଼ିବେ। ଆଉ ସମସ୍ତ ଶିକ୍ଷକ ଡିଜିଟାଲ ଟ୍ରେନିଂ ହେବା ବାଧ୍ୟ। ଏଣୁ ଯେ ବର୍ତ୍ତମାନ ଦେଖାଯାଉଛି ଯେ ସରକାରୀ ସ୍କୁଲକୁ ପିଲାମାନେ ଆଗ୍ରହ ହେଉଛନ୍ତି। ଲକ୍ଷ୍ୟ କରନ୍ତୁ, ମୋ ବିଦ୍ୟାଳୟର କଥା କହୁଛି ମୁଁ, 290 ପିଲା ଥିଲେ ଗତ ବର୍ଷ, ବର୍ତ୍ତମାନ 2021-22 ଶିକ୍ଷାବର୍ଷରେ 450 ପିଲା ହେଇଛନ୍ତି।
ପିଲା ସଂଖ୍ୟା ବଢିଛନ୍ତି। ଆପଣ କ'ଣ କହିବେ, କେତେ ଛାତ୍ରଛାତ୍ରୀ ମାନେ ଏଇ ଯୋଉ ସ୍ମାର୍ଟ କ୍ଲାସ ଦ୍ୱାରା ଉପକୃତ ହେବେ, କ'ଣ କହିବେ?
ସ୍ମାର୍ଟ କ୍ଲାସ୍ ବହୁତ ଭଲ ପିଲାମାନଙ୍କ ପାଇଁ, ଯେହେତୁ ସ୍ମାର୍ଟ କ୍ଲାସ୍ ମାନେ ଡେଭଲପ୍ କରିବ ପିଲାମାନଙ୍କର ଥିଙ୍କିଂ ପାୱାର। କ୍ଲାସ୍ ଅପେକ୍ଷା ଆମର ଏନଭାରମେଣ୍ଟ ଯେଉଁ ସବୁ ସ୍ମାର୍ଟଲି ମେଣ୍ଟେନ୍ ହେବ, କ୍ୱାଲିଟି ହେବ, ସେ କ୍ୱାଲିଟି ଜିନିଷଟା ରହିଲେ ପିଲାମାନଙ୍କ ଥିଙ୍କିଂ ପାୱାରରେ କ୍ୱାଲିଟିନେସ୍ ବଢ଼ିବ ଆଉ ଆମ୍ବିସନ୍ ହାଇ ରହିବ। ବହୁତ ବଢ଼ିଆ।
ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ଶିକ୍ଷୟିତ୍ରୀ ଭାବେ ଦେଖୁଥିଲେ, ଯେହେତୁ ଘରୋଇ ବିଦ୍ୟାଳୟ ଯେଉଁ ପ୍ରକାର ସୁବିଧା ଥିଲା, ବର୍ତ୍ତମାନ ସରକାରୀ ବିଦ୍ୟାଳୟରେ ସେଇ ପ୍ରକାର ସୁବିଧା ହେବ, ଆଶା ରଖି ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ପୂରଣ ହେବ ନା କ'ଣ?
ନିହାତି ଏହି ବ୍ୟବସ୍ଥା ଦ୍ୱାରା ସରକାରଙ୍କର ଲକ୍ଷ୍ୟ ପୂରଣ ହେବ। ଏବଂ ଯେଉଁ କଥା କୁହାଯାଉଛି କୈଳାସ, ଯେ ବର୍ତ୍ତମାନ ଗୋଟିଏ ଫେଜ୍ରେ, ପୂର୍ବରୁ ଗୋଟିଏ ଫେଜ୍ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆଉ ଗୋଟେ ଫେଜ୍ରେ ଆଉ କିଛି ବିଦ୍ୟାଳୟର ଇନଗ୍ରେସନର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଆଉ କେମିତି କ'ଣ କାର୍ଯ୍ୟକ୍ରମ କରାଯିବ?
କ୍ୱାଲିଟି ଏଜୁକେସନ ପିଲାମାନେ ପାଇପାରିବେ। ଆଉ ଯୋଉ ଅନଲାଇନ
ଦେଖନ୍ତୁ, ପରବର୍ତ୍ତୀ ସମୟରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, କାରଣ ପ୍ରଥମେ ବିଜ୍ଞାନାଗାର ଠାରୁ ଆରମ୍ଭ କରି ଗୋଟିଏ ପଟେ ଶ୍ରେଣୀଗୃହ ସ୍ମାର୍ଟ ରହିଛି ଏବଂ ଅନ୍ୟପଟେ ବଗିଚା ମଧ୍ୟ ରହିଛି ଏବଂ କିଭଳି ଭାବେ ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ସେ ନେଇ ମଧ୍ୟ ଲକ୍ଷ୍ୟ ରଖିଛି। ତେବେ ପରୀକ୍ଷାକୁ ମଧ୍ୟ ସମସ୍ତ ରୂପେ ଆଧୁନିକୀକରଣ କରାଯିବ, କାରଣ ଘରୋଇ ବିଦ୍ୟାଳୟରେ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ, ଠିକ୍ ସେହିପରି ସରକାରୀ ବିଦ୍ୟାଳୟରେ କିଭଳି ଭାବେ ପାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି। କିଛି ଅଭିଭାବକ ଅଛନ୍ତି, ପଚାରିବା। କ'ଣ କହିବେ, ଅଭିଭାବକ ହିସାବରେ ଆପଣ ପିଲା ଯିବେ ସ୍ମାର୍ଟ ସ୍କୁଲକୁ, କିଭଳି ଦେଖୁଛନ୍ତି? ଆପଣ ଘରୋଇ ସ୍କୁଲ ବିଦ୍ୟାଳୟରେ ପାଠ ପଢ଼ାଯାଏ ନା ସରକାରୀ ବିଦ୍ୟାଳୟ ପରିବର୍ତ୍ତନ ଦେଖି?
ଦେଖନ୍ତୁ, ପ୍ରଥମେ ମୁଁ ସାଧୁବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମ ସ୍ମାର୍ଟ ସ୍କୁଲ ମୋ ଗାଁରେ, ଶାସନ ଆମ ଗାଁରେ ହିଁ ଗଲା 21ରେ ଉଦ୍ଘାଟନ ହେଇଥିଲା ଏବଂ ସେଇ ବ୍ଲକରେ ପ୍ରାୟ ଆପଣଙ୍କର ଯେଉଁ ପ୍ରଥମ 10ଟି ସ୍ମାର୍ଟ ସ୍କୁଲ ଆମର ହିଁ ସେଇ ହିଞ୍ଜିଳି ବ୍ଲକରେ କରାଯାଇଛି। ସେଥିପାଇଁ ମୁଁ ସରକାରଙ୍କୁ ସାଧୁବାଦ ଦେବି। ଆଉ ବିଶେଷ କରି ଯେଉଁ ମଡର୍ଣ୍ଣାଇଜ ସ୍କୁଲକୁ ଆମେମାନେ ଡିପେଣ୍ଡ କରୁଥିଲେ, ଗାଁ ଗହଳି ପିଲାଙ୍କ ପାଇଁ ସେଇଟା ସ୍ୱପ୍ନ ଥିଲା, ଆମମାନଙ୍କ ପାଇଁ ଯେଉଁ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ସ୍ୱପ୍ନ ଥିଲା ପିଲାଙ୍କୁ ଉଚ୍ଚ ସ୍କୁଲରେ ପଢ଼ାଇବା ପାଇଁ, ଏଇ ଯେଉଁ ସ୍ମାର୍ଟ ସ୍କୁଲ ଫଳରେ ଆମମାନଙ୍କର ପିଲାମାନେ, ମଧ୍ୟବିତ୍ତ ପରିବାରର ପିଲାମାନେ, ଗରିବ ଶ୍ରେଣୀର ପିଲାମାନେ ସେଇ ସମାଜସ୍କନ୍ଦ ପାଠ ପଢ଼ିପାରିବେ, ଯାହାଫଳରେ ତାଙ୍କର ଭିଜନ ଅଧିକ ହେବ। ସେମାନଙ୍କର ଯେଉଁ ଗୋଟେ ମନରେ ଥିଲା ଯେ ମୋ ପିଲାକୁ ମୁଁ ଉଚ୍ଚ ସ୍କୁଲରେ ପଢ଼େଇ ପାରୁନି ବା ଖାଲି ବ୍ଲାକ୍ ବୋର୍ଡ଼ରେ ପଢ଼ୁଛନ୍ତି, ହ୍ୱାଇଟ୍ ବୋର୍ଡ଼ରେ ପଢ଼ି ପାରୁନାହାନ୍ତି, ଏସବୁ ଅଭିଳାଷ ପୂର୍ଣ୍ଣ ହୋଇଗଲା। ତେଣୁ ଏ ସ୍ୱପ୍ନ ସାକାର ହେଇଗଲା ଅଭିଭାବକ ହିସାବରେ ମୁଁ କହିବି। ଓ ଯେଉଁ ପିଲାମାନଙ୍କୁ ଭବିଷ୍ୟତ ପାଇଁ ଯେଉଁ ସରକାର ଚିନ୍ତା କରିଛନ୍ତି, ଯଦି ଏହା ଠିକ୍ ଭାବେ ବିନିଯୋଗ ହୁଏ ଏବଂ ରାଜ୍ୟର ଅନ୍ୟ ଜାଗାରେ ସବୁ ଆହୁରି ଅଧିକ ମାତ୍ରାରେ ପ୍ରତି ବ୍ଲକରେ କରାଯାଏ, ତାହେଲେ ମୁଁ ଭାବୁଛି ପିଲାମାନଙ୍କର ଯେଉଁ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, ଆମ ପାଇଁ ଯେଉଁ ଗରିବ ମଧ୍ୟବିତ୍ତ ପାଇଁ ଗୋଟେ ସ୍ୱପ୍ନ ଥିଲା, ମୋ ପିଲାଟା ପଢ଼ିପାରୁନି, ବଡ଼ ସ୍କୁଲରେ ବଡ଼ ହୋଇପାରୁନି, ସେ ସ୍ୱପ୍ନକୁ ପୂରଣ କରାଯାଇଛି।
ତେଣୁକରି ଆମେ ସାଧୁବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ କି ଓଡ଼ିଶା ସରକାର ଶିକ୍ଷା ବିଭାଗକୁ। ଏବଂ ମୁଁ ଆଶା କରିବି ଜଣେ ଅଭିଭାବକ ହିସାବରେ ଏହାକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ ହେବା ଦରକାର। ଆରମ୍ଭ କରିଦେବାଟା ଗୋଟେ ଶୁଭ ସଂକେତ, କିନ୍ତୁ ଏହାକୁ ଠିକ୍ ଭାବେ ପରିଚାଳନା କରିବା, ଯେଉଁ ପରିଚାଳନା ତ୍ରୁଟି ରହିଯାଏ ଭବିଷ୍ୟତରେ, ସେଇ ତ୍ରୁଟି ଯଦି ନ ରହେ, ନିଶ୍ଚୟ ସ୍ୱପ୍ନ ନବୀନ ବାବୁଙ୍କର, ଆମମାନଙ୍କର ମଧ୍ୟବିତ୍ତ ପରିବାର ପିଲାଙ୍କର ସ୍ୱପ୍ନ ସାକାର ହେଇପାରିବ।
ବିଲକୁଲ, ସ୍ମାର୍ଟ ସ୍କୁଲର ଏହି ପରିକଳ୍ପନା ଏବଂ ସେ ନେଇକି ଯେଉଁ ଉଦ୍ଘାଟନ ହେବା ପରେ ବର୍ତ୍ତମାନ ଖୁସି ବ୍ୟକ୍ତ କରିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଦ୍ୱିତୀୟ ଲହର ସ୍ଥିତି ସୁଧୁରୁଛି, ହେଲେ ଚିନ୍ତା ବଢ଼ାଇଲାଣି।